ଶପଥ ନେଲେ ନବନିର୍ବାଚିତା ବିଧାୟିକା ଦୀପାଳି ଦାସ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ଆଜିର ଏ ଖୁସିର ଦିନରେ ଦୀପାଲିଙ୍କ ପାଖରେ ଅଛନ୍ତି ତାଙ୍କ ଭାଇ ବିଶାଲ ଦାସ ଆଉ ମା। ଆଜିଠାରୁ ନିଜ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏକ ପ୍ରକାର ଜି ଜାନ୍ ଲଗାଇଦେବେ ଦୀପାଳି ଦାସ। ସ୍ୱର୍ଗତ ନବ ଦାସ ଝାରସୁଗୁଡ଼ାବାସୀଙ୍କ ପାଇଁ ଦେଖିଥିଲେ ଅନେକ ସ୍ୱପ୍ନ। Heart hospital, cancer hospital, overbridge ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ନିର୍ମାଣର ସ୍ୱପ୍ନ ଥିଲା। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଜିଠାରୁ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକୁ ସାକାର କରିବେ ଦୀପାଳି ଦାସ। ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ରୀତା ସାହୁ ଉପସ୍ଥିତ ଥିଲେ। ତେବେ ଝାରସୁଗୁଡ଼ାବାସୀଙ୍କ ପାଇଁ ସମର୍ପିତ ହୋଇ କାମ କରିବାକୁ ଦୀପାଲିଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ବିକାଶକୁ ଆଗେଇ ନେବା ସହ ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଦୀପାଲି କହିଛନ୍ତି, ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ଓ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଆଜିଠାରୁ ଶପଥ ନେଇ ଝାରସୁଗୁଡ଼ାବାସୀଙ୍କର ଦୁଃଖ ବୁଝିବେ ବୋଲି ଶପଥ ନେଇଛନ୍ତି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।